ଜୀବନ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ସ୍କୁଲ ନୋଟିସ ବୋର୍ଡରେ ଲାଗିଥିବା ପିନ୍ କଣ୍ଟା ଗିଳି ଜଣେ ସପ୍ତମ ଶ୍ରେଣୀ ଛାତ୍ରଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସ୍କୁଲ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଯୋଗୁଁ ମୃତ୍ୟୁ ଘଟିଛି ବୋଲି ପରିବାର ଲୋକେ ଦାରିଙ୍ଗବାଡ଼ି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏସ୍ଆଇ ନିଯୁକ୍ତି ଘଟଣା, ଦୀର୍ଘ ଏକ ମାସ ପରେ ମଣ୍ଡଳ କାରାଗାରରୁ ବାହାରିଲେ 114 ପରୀକ୍ଷାର୍ଥୀ। ଗତକାଲି 114 ଜଣଙ୍କର ଜାମିନ ଆବେଦନକୁ ମଞ୍ଜୁର କରିଥିଲେ ବ୍ରହ୍ମପୁର ଭିଜିଲାନ୍ସ କୋର୍ଟ। 50,000 ଟଙ୍କା ଓ ଦୁଇ ଜଣ ଜାମିନଦାରଙ୍କ ଜରିଆରେ ଜେଲରୁ ଜାମିନରେ ବାହାରିଲେ ଏସ୍ଆଇ ଆଶାୟୀ ପରୀକ୍ଷାର୍ଥୀ। ଗିରଫ ହେଲେ କଟକ ବାସିନ୍ଦା ମୋଷ୍ଟ ୱାଣ୍ଟେଡ ଦିବ୍ୟେନ୍ଦୁ ମହାରଣା। ଭୁବନେଶ୍ୱର ବିମାନ ବନ୍ଦରରୁ ଧରିଲା ସିଆଇଏସ୍ଏଫ୍। ଗିରଫ ପରେ ଦିଲ୍ଲୀ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଦ୍ୱିବେଦୀଙ୍କୁ ଧରିବା ପାଇଁ ଲୁକଆଉଟ୍ ସର୍କୁଲାର ଜାରି ହୋଇଥିଲା। ତାଙ୍କ ନାଁରେ ଦିଲ୍ଲୀରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ ରହିଛି। ଟ୍ରମ୍ପ ପୂର୍ବରୁ ଫେଣ୍ଟାନିଲ ଔଷଧର ରାସାୟନିକ ଉପାଦାନଗୁଡ଼ିକର ପ୍ରଭାବକୁ ରୋକିବା ପାଇଁ ଚୀନ ସାମଗ୍ରୀ ଉପରେ 20% ତାରିଫ ଲଗାଇଥିଲେ। ଆଜି ଦକ୍ଷିଣ କୋରିଆରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ବୈଠକ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ଫେଣ୍ଟାନିଲ ସମ୍ବନ୍ଧୀୟ ତାରିଫ 20%ରୁ 10% କମାଇଛନ୍ତି। H-1B ଭିସା ପରେ ନୂଆ ନିୟମ ଲାଗୁ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ନିୟମ ଭାରତୀୟ ନାଗରିକଙ୍କ ଉପରେ ବଡ଼ ପ୍ରଭାବ ପକାଇପାରେ, ଯେଉଁମାନେ ଆମେରିକା କର୍ମଚାରୀଙ୍କ ଏକ ବଡ଼ ଅଂଶ ଅଟନ୍ତି ଏବଂ ପୂର୍ବରୁ ଭିସା ସମ୍ବନ୍ଧୀୟ ମାମଲାରେ ଫସି ରହିଛନ୍ତି। ଏହି ନିୟମ ଆଜିଠୁ କାର୍ଯ୍ୟକାରୀ ହୋଇଛି। ନୂତନ ନିୟମ ଅନୁଯାୟୀ ଡକୁମେଣ୍ଟ ସ୍ୱୟଂଚାଳିତ ବନ୍ଦ ହୋଇଯିବ, ଯାହାଫଳରେ ଯେଉଁମାନେ ଆମେରିକା ନାଗରିକମାନେ ନୁହନ୍ତି, ସେମାନେ ଆମେରିକାରେ କାମ କରିପାରିବେ ନାହିଁ। ରୁଷ ପୁଣି ଏକ ପରମାଣୁ ଶକ୍ତି ସମ୍ପନ୍ନ ଡ୍ରୋନର ପରୀକ୍ଷଣ କରିଛି। 7 ଦିନ ଭିତରେ ଏହା ରୁଷିଆର ଦ୍ୱିତୀୟ ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲର ପରୀକ୍ଷଣ। ଅକ୍ଟୋବର 28 ତାରିଖରେ ଆଟଲାଣ୍ଟିକ ମହାସାଗରରେ ଅଣ୍ଡର ୱାଟର ଡ୍ରୋନ୍ ପୋସାଇଡନ୍ର ପରୀକ୍ଷଣ କରାଯାଇଛି। ଏହାର ସୂଚନା ଦେଇଛନ୍ତି ଖୋଦ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଅହମ୍ମଦାବାଦର ଏକତା ନଗରର କେୱାଡ଼ିଆ କଲୋନୀରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ ଅନୁଷ୍ଠିତ ହେଲା ପ୍ୟାରେଡ୍। ଏହି ଅବସରରେ ଯୋଗ ଦେଇଥିଲେ ଅର୍ଦ୍ଧସାମରିକ ବାହିନୀ, କେନ୍ଦ୍ରୀୟ ସଶସ୍ତ୍ର ବାହିନୀଙ୍କ ସମେତ ବିଭିନ୍ନ ରାଜ୍ୟ ପୋଲିସ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତାଙ୍କ ସ୍ମୃତିରେ ଅମିତ ଶାହା କହିଛନ୍ତି ଯେ ସର୍ଦ୍ଦାର ପଟେଲ କୌଣସି ପ୍ରଚାର କିମ୍ବା ପ୍ରସିଦ୍ଧି ଆଶା ନ କରି ଦେଶ ପାଇଁ ଜୀବନ ବଞ୍ଚିବାର ଏକ ଉଦାହରଣ ଥିଲେ।